ବାବା କପିଳାସଙ୍କ ପୀଠରେ ଘଟିଛି ଛାତିଥରା ଅଘଟଣ। ମହାଦୀପ ଉଠିବା ସମୟରେ ବଢିଲା ଝିଅଟିର କୋକେଇ ଉଠିଗଲା। କପିଳାସ ପୀଠରେ ହାହାକାର ପଡ଼ିଯାଇଛି। ଏଭଳି ଅଘଟଣଟି କିପରି ଘଟିଲା, ତାହା ଲୋକମାନେ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। ସେପାଟେ ଝିଅକୁ ହରେଇ ଛାତି ଫଟାଇ କାନ୍ଦୁଛି ସେ ନିରୀହ ବାପ, ଆଉ ମାର ଆଖିରୁ ଝରି ପଡୁଛି ଧାର ଧାର ଲୁହ। ହଁ ବନ୍ଧୁମାନେ, ଗୋଟିଏ ସୁନାର ସଂସାର ଉଜୁଡ଼ି ଯାଇଛି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏହି ସତ କରୁଣ ଘଟଣାଟିକୁ ଥରୁଟିଏ ଥରୁଟିଏ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆଉ ଯଦି ଦେବଙ୍କର ଦେବ ମହାଦେବଙ୍କୁ ଇଷ୍ଟ ଦେବତା ମାନୁଥିବେ, ତେବେ ଆପଣ ଯେମିତି ହେଲେ ତାଙ୍କ ମୁହଁକୁ ଚାହିଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଢେଙ୍କାନାଳ ଜିଲ୍ଲାର ଏକ ଛୋଟିଆ ଗ୍ରାମରେ ବାସ କରନ୍ତି ରବି ବାବୁ। ତାଙ୍କର ପରିବାର କହିଲେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ତାଙ୍କ ସ୍ତ୍ରୀ ଏ ଦୁନିଆରେ ଆଉ ନାହାନ୍ତି। ସେ ପିଲା ଦୁଇଟିକୁ ମା ଛେଉଣ୍ଡ କରି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ସ୍ତ୍ରୀ ଚାଲିଯିବା ପରେ ରବି ବାବୁ ବିଲ ବାଡ଼ିରେ ଚାଷବାସ କରି ଦୁଇଟି ପିଲାଙ୍କୁ ଏଡ଼ିକିରୁ ଏଡ଼ିକିଟେ କରିଛନ୍ତି। ପୁଅଟିଏ 25 ବର୍ଷର ହୋଇଗଲାଣି, ଝିଅଟିଏ 20 ବର୍ଷର ହୋଇଗଲାଣି। ଏମିତି ଦୁଃଖେ ସୁଖେ ତାଙ୍କ ପରିବାରଟି ଚାଲିଥିଲା। କିନ୍ତୁ ଗତ ବର୍ଷ ମହାଶିବରାତ୍ରି ଜାଗରରେ ତାଙ୍କ ଝିଅ ସହ ଏମିତି ଅଘଟଣଟିଏ ଘଟିଗଲା, ଯାହା ସେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ହଁ ବନ୍ଧୁମାନେ, ଗତ ବର୍ଷ ଜାଗରର ପୂର୍ବଦିନ ସନ୍ଧ୍ୟାରେ ଭାଇ ଭଉଣୀ ମିଶି ପାଖ ବଜାରକୁ ଗଲେ, ଆଉ ସେଠାରୁ ଫୁଲ ଫଳ ଆଉ ତା ସହ ଭୋଗ ମଧ୍ୟ କିଣିକି ଆଣିଲେ। ତାପରେ ଝିଅଟି ସକାଳୁ ସକାଳୁ ଉଠି ଦେବଙ୍କ ଦେବ ମହାଦେବଙ୍କ ପାଇଁ ଫୁଲହାର ଗୁନ୍ଥି, ନୂଆ ଶାଢ଼ୀଟିଏ ପିନ୍ଧି ମନ ଖୁସିରେ ମହାଦେବଙ୍କୁ ପୂଜା କରିବା ପାଇଁ କପିଳାସ ଚାଲିଗଲା। ସେଠାରେ ବହୁତ ଭିଡ଼ ହୋଇଥିବାରୁ ଲାଇନ ମାଧ୍ୟମରେ ଛିଡ଼ା ହୋଇ ଦୀର୍ଘ ଏକ ଘଣ୍ଟା ପରେ ପ୍ରଭୁଙ୍କୁ ଦର୍ଶନ କଲା। ତାପରେ ସେଠାରୁ ପ୍ରସାଦ ଖାଇ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲାବୁଲି କଲା। ତାପରେ ପ୍ରଭୁଙ୍କ ନାମରେ ଜାଗର ଦୀପଟିଏ ଜାଳି ଧ୍ୟାନରେ ସେଇଠାରେ ବସି ପଡ଼ିଲା। ଏମିତି ଧୀରେ ଧୀରେ ମହାଦୀପ ଉଠିବା ସମୟ ହୋଇଗଲା। ସମସ୍ତେ ମହାଦୀପ ଦେଖିବା ପାଇଁ ଠେଲାପେଲା ହେବାକୁ ଲାଗିଲେ। ଆଉ ସେଠାରେ ବହୁତ ଲୋକ ହୋଇଥିବାରୁ ଝିଅଟିର ଲୁଗା କାନିରେ ନିଆଁ ଲାଗିଗଲା। ଆଉ ଦେଖୁ ଦେଖୁ ଘଟିଗଲା ବହୁତ ବଡ଼ ଅଘଟଣ। ଲୋକମାନେ ବଞ୍ଚାଅ ବଞ୍ଚାଅ କହୁଥାନ୍ତି, ହେଲେ ନିଆଁ ଭୟରେ କେହି ରକ୍ଷା କରୁନଥାନ୍ତି। ସମସ୍ତେ ଖାଲି କହୁଥାନ୍ତି, ପିଲାଟି ଜଳିଗଲା, ପିଲାଟି ଜଳିଗଲା, ହେଲେ କେହି ତା ପାଖକୁ ଯାଉନଥାନ୍ତି। ହଠାତ୍ ସେହି ସମୟରେ ଆକାଶ କଳା ଅନ୍ଧାର ହୋଇ ଜୋରରେ ପବନ ବୋହିବାକୁ ଲାଗିଲା। ସେହି ସମୟରେ ହଠାତ୍ ଜଣେ କଳା ରଙ୍ଗର ସୁସ୍ଥ ସବଳ ବ୍ୟକ୍ତିଟିଏ ସେଠାରୁ ଦୌଡ଼ି ଆସି ଝିଅଟି କାନିରୁ ନିଆଁକୁ ଲିଭେଇ ଦେଲା। ତାପରେ ତା ବାପା ଆସି ସେଠାରେ ପହଞ୍ଚିଲେ, ଆଉ ଝିଅଟି ରକ୍ଷା ପାଇଯାଇଥିବା ଦେଖି ବହୁତ ଖୁସି ହୋଇଗଲେ। ସେଇଠୁ ତାଙ୍କ ବାପା ପଚାରିଲେ, ଯେଉଁ ବ୍ୟକ୍ତି ମୋ ଝିଅକୁ ରକ୍ଷା କଲେ ସେ କୁଆଡ଼େ ଗଲେ? ମୁଁ ତାଙ୍କୁ ଟିକିଏ ଆଖି ପୂରେଇ ଦେଖିଥାନ୍ତି। ଯେତେବେଳେ ସମସ୍ତେ ସେ ବ୍ୟକ୍ତିଙ୍କୁ ଖୋଜିଲେ, ସେ ବ୍ୟକ୍ତିଙ୍କୁ କୁଆଡ଼େ ପାଇଲେ ନାହିଁ। ଆଉ ସେଇଦିନ ଠାରୁ ଲୋକମାନେ ଏ ପର୍ଯ୍ୟନ୍ତ କହୁଛନ୍ତି, ସେ ଆଉ କେହି ନୁହେଁ, ସ୍ୱୟଂ ଦେବଙ୍କର ଦେବ ମହାଦେବ ଆସି ଝିଅଟିକୁ ରକ୍ଷା କରିଥିଲେ।
ହଁ ବନ୍ଧୁମାନେ, ମହାଦେବ ଚାହିଁଲେ ତାଙ୍କ ଭକ୍ତଙ୍କୁ ଜୁଇ ଉପରୁ ଉଠାଇ ଆଣିପାରିବେ। ସେଥିପାଇଁ ପରା କୁହାଯାଇଛି, ସେ ମୃତ୍ୟୁଞ୍ଜୟ, ସେ ତ୍ରିକାଳଦର୍ଶୀ। ହଁ ବନ୍ଧୁମାନେ, ମହାଦେବଙ୍କ କୃପା ଥିଲେ ଆମକୁ କିଏ ଭଲା ମାରିପାରିବ? ସତରେ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ବନ୍ଧୁମାନେ, ଆଉ ଗୋଟିଏ କଥା, ଆଜି ହେଉଛି ଜାଗର। ଆପଣମାନେ ଦୀପ ଜାଳିବା ବେଳେ ନିଆଁ ଠାରୁ ଦୂରେଇ ହୋଇ ରହିବେ ଆଉ ଶିବ ଠାକୁରଙ୍କୁ ମନ ଭିତରୁ ଡାକିବେ। ଦେଖିବେ, ଆପଣଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ହେବ। ଆପଣ ଯାହା ବି ମାନସିକ କରିଥିବେ, ଶିବ ଠାକୁରଙ୍କୁ ମନରୁ ଭକ୍ତି କରି ଆପଣମାନେ ତାଙ୍କୁ କହିବେ, ଦେଖିବେ ସବୁକିଛି ଆପେ ଆପେ ଠିକ ହେଇଯିବ। ଆପଣଙ୍କ ପରିବାରରୁ ଦୁଃଖ ଦୂରେଇ ଯିବ। ହଁ ବନ୍ଧୁମାନେ, ଯଦି ଆପଣ ସତରେ ଦେବଙ୍କ ଦେବ ମହାଦେବଙ୍କୁ ହୃଦୟରୁ ପୂଜା କରନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଜୟ ଶିବ ଶମ୍ଭୁ।